ବିଶେଷ ସୂତ୍ରରୁ ଖବର ପାଇ କାଲିମେଳା ପୋଲିସ 3 ଜଣ କ୍ୱାକ୍ ଡାକ୍ତରଙ୍କୁ ଧରିବାରେ ସଫଳ ହୋଇଛି। କରୋନା ମହାମାରୀ ଓ ଲକଡାଉନର ଫାଇଦା ନେଇ ନିରୀହ ଲୋକଙ୍କୁ କରୁଥିଲେ ଠକାମିର ଶିକାର। କ୍ୱାକ୍ମାନେ ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା କରୁଥିବାରୁ ଲୋକେ ସରକାରୀ ଡାକ୍ତରଖାନାରୁ ମୁହଁ ମୋଡ଼ି ଦେଉଥିଲେ। କାଲିମେଳା ପୋଲିସ କରିଛି ଆଜି 3 ଜଣ କ୍ୱାକ୍ ଡାକ୍ତରଙ୍କୁ ଗିରଫ। ବିନା ଲାଇସେନ୍ସରେ, ବିନା କୌଣସି ଡାକ୍ତରୀ ପାଠରେ ଏମାନେ ପାଲଟି ଯାଇଥିଲେ କଥାକଥିତ ଡାକ୍ତର। ଲୋକଙ୍କ ଚିକିତ୍ସା କରିବା ସହ ତାଙ୍କ ଜୀବନ ସହ ଖେଳୁଥିଲେ ଏହି କ୍ୱାକ୍ମାନେ। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ତଦନ୍ତ। ଆଜି 3 ଜଣ କ୍ୱାକ୍ଙ୍କ ସହ ବିପୁଳ ପରିମାଣର ମେଡିସିନ ଜବତ କରିଛି କାଲିମେଳା ପୋଲିସ। ଅଭିଯୁକ୍ତମାନେ ହେଲେ MV 73 ଗ୍ରାମର ପରେଶ ବାୱାଲି, MV 14 ଗ୍ରାମର ଶଶାଙ୍କ ପାଇକ, MV 11 ଗ୍ରାମର ସଚିନ ପାରାମାନିକ। ଏମାନଙ୍କ ନାମରେ କେସ୍ ନମ୍ବର 134, 135, 137/21 ଏବଂ ଦଫା 419, 420, 384 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।